ହଁ, ଆଜି ଯେଉଁ ଆମର ଯେଉଁ ଭିକ୍ଟିମ୍ ଫ୍ୟାମିଲି ସେ ଆମକୁ ଯେଉଁ ଲିଖିତରେ ଦେଇକି ଯାଇଛନ୍ତି, ତାକୁ ଡିମାଣ୍ଡ ଥିଲା କି ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଶୀଘ୍ର ଧରାଯାଉ, ଆଉ ଫର୍ଦର ଯେଉଁ ବି ତାର ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି ଆଉ ଅଲଗା ଅଲଗା ଯେଉଁ ବି ଡିସ୍ପ୍ୟୁଟ୍ ରହୁଛି ଗାଁରେ, ତା ଉପରେ ଟିକେ ଧ୍ୟାନ ଦିଆଯାଉ। ସେ ବାବଦରେ ଅଲରେଡ଼ି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯେହେତୁ ପୋଲିସ ଡିପାର୍ଟମେଣ୍ଟ କଥା ନାହିଁ, କିନ୍ତୁ କନସର୍ନ ତହସିଲଦାର ଅଲରେଡ଼ି ଆସୁରାନ୍ସ ଦେଇଛନ୍ତି। ଆଉ ପୋଲିସ ତରଫରୁ ଆମେ ପୁରା ବିଶ୍ୱାସ ଅଛି, ଆମେ ଶୀଘ୍ର ଅତି ଶୀଘ୍ର ଯେଉଁ ବି କଲପ୍ରିଟ୍ ଅଛନ୍ତି ତାଙ୍କୁ ଧରିଦେବୁ। ଏଇସବୁ କଥାବାର୍ତ୍ତା ହେଲା ପରେ, ଆମର ରିକ୍ୱେଷ୍ଟ କଲା ପରେ ସେମାନେ ଏବେ ଯାଇଛନ୍ତି। ଆଉ ଆମେ ଆମର ଫର୍ଦର ଆମର ଇନଭେଷ୍ଟିଗେସନ୍ ହେଇଛି, ତା ଉପରେ ଫୋକସ୍ ଆମର ଚାଲିଛି और ଶୀଘ୍ର ଅତି ଶୀଘ୍ର ଆମେ ଅଭିଯୁକ୍ତ ଧରିବୁ।
ଧରିବା ପାଇଁ କିଛି ଡେଡଲାଇନ୍ ଦିଆହେଇଛି କି?
କେତେ ଘଣ୍ଟା ସାର୍ ଡେଡ୍ ବଡି ରହିଲା ସାର୍?
ସମୟ କିଛି ଡେଡଲାଇନ୍ ଦିଆହେଇଛି?
ନାଇଁ, ଦେଖନ୍ତୁ, ସମୟ ତ କିଛି ଦେଇପାରିବୁନି, ତ 2 ଘଣ୍ଟା ଭିତରେ ବି ହେଇପାରିବ, 2 ଦିନ ଭିତରେ ବି ହେଇପାରିବ। ତ ଏ ପ୍ରକାର ସମୟ ଟାଇମ୍ ଲାଇନ୍ ନିଶ୍ଚିତ ନିଶ୍ଚିତ ଧରାପଡ଼ିବ।
ସାର୍, ନିଶ୍ଚିତ ଧରା ପଡ଼ିବେ, ନିଶ୍ଚିତ ଧରା ପଡ଼ିବେ। ସାର୍, କେତେ କେତେ ଘଣ୍ଟା ଡେଡ୍ ବଡି ସାର୍ ଥାନା ରହିଲା ସାର୍?
ଏଇ ପାଖାପାଖି 3 ଘଣ୍ଟା 4 ଘଣ୍ଟା ମାନେ ରଖିଲେ।
ଏବେ ସାର୍ ଶାନ୍ତ ଅଛି?
ଏବେ ଆମେ ଅପେକ୍ଷା ଅଛୁ, ସେମାନେ କୋଅପରେଟ୍ ବି କରିଛନ୍ତି। ଆଶା ଅଛି କି ଶାନ୍ତି ରହିବ ଆଉ ଶାନ୍ତି ପୁରା କଣ୍ଟିନ୍ୟୁ ବି କରିବ।
ଧନ୍ୟବାଦ।